ଧୀରେ ଧୀରେ ସାଙ୍ଗ, ଦେଖିପାରୁଥିବେ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୁରା ପାଣି ଝରୁଛି। ସାଙ୍ଗ ଆସ, ଦେଖ, ଏଇଟା ପ୍ଲାଷ୍ଟର।
ତ କିଛି କଟିନି, ସେଟା ପଥରରେ ଆସି।
ଜୀବଜନ୍ତୁ କେମିତି ମାନେ ବୁଲୁଛନ୍ତି। ତ କେଡ଼େ ବଡ଼, ମାନେ ଇଏ କ'ଣ କହନ୍ତି ସାଙ୍ଗ? ବିଛା।
ଖଜୁରିଆ ବିଛା।
ଖଜୁରୀ ବିଛା।
ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ।
Hi friends, welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ମୋଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ଭିଡ଼ିଓ ପୁରା ବହୁତ ତାଗଡ଼ା ବାଲା ଭିଡ଼ିଓ ହେବାର ଅଛି। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start. Friends, ଦେଖିପାରୁଥିବେ, ବର୍ତ୍ତମାନ ତ ଟିକେ ଟୋପେ ଟୋପେ ବର୍ଷା ପଡ଼ିଲାଣି। ତ ଆମର ସର୍ଭିସିଂ ଥିଲା, ତ ସର୍ଭିସିଂ ସବୁ ସାରିଲୁ ଆଉ ବର୍ତ୍ତମାନ ଯାଉଛୁ ଆମେ ନାୟକପଡ଼ା ଗୁମ୍ଫା। ଆଉ ତ ବର୍ଷା ବି ଟୋପେ ଟୋପେ ପଡ଼ୁଛି ନା, ବର୍ଷା ବି ଆରମ୍ଭ। ଦେଖନ୍ତୁ, ପୁରା ଦେଖିପାରିବେ ପାଗ ନା, ପାଗ ଜଣାପଡ଼ୁଛି। ଦେଖନ୍ତୁ କେମିତି ମୌସମ ଅଛି। ତ ଯାଉଛୁ ନାୟକପଡ଼ା ଗୁମ୍ଫା। ଚଷମାଟା ଲଗେଇଦିଏ, କାହିଁକିନା ବର୍ଷା ଯେଉଁ ଡ୍ରପ୍ ଗୁଡ଼ାକ ପଡ଼ୁଛି, ଆଖିରେ ପଡ଼ିଲେ ଆଖି ପୀଡ଼ା କରିବ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ତ ଆଗରୁ ବି ଯାଇଥିଲି ନାୟକପଡ଼ା ଗୁମ୍ଫା। ତ ସାଙ୍ଗ ଆମର ପ୍ରଥମ କରି ଯାଉଛନ୍ତି। ଆଉ ଗୁମ୍ଫା ଆଉ ରହିଲା 4 କିଲୋମିଟର ଦୂର। ଆମେ ପାଖାପାଖି ବି ପହଞ୍ଚିଗଲୁଣି। ବାକି ଟିକେ ବର୍ଷା ଟିକେ ହେଉଛି, ନହେଲେ ଆଉ କିଛି ନାହିଁ। ଯାଉଛୁ ଆଉ ତଥାପି ଯେମିତି ହେଲେ ବି ଦର୍ଶନ କରିବୁ, ଆସିବୁ। ଆଉ ବର୍ଷା ଦେଖନ୍ତୁ। ମୁଁ ଆକ୍ଚୁଆଲି ଜାଣିପାରୁନି, ଆମେ ଆଜି ସେଭଳି ଆପଣଙ୍କୁ ଯେଉଁ ଦେଖେଇଥିଲି ପାହାଡ଼କୁ ଯାଇପାରିବୁ ନା ନାହିଁ, କାହିଁକିନା ଏବେ ହେଉଛି ଇଭିନିଂ ଟାଇମ୍। ତ ଦେଖିଥିବୁ ଆକ୍ଚୁଆଲି ଯଦି ଆମର ଟୁରିଷ୍ଟ ମାନେ ଯଦି ଯାଉଥିବେ, ତ ତାଙ୍କ ସାଙ୍ଗରେ ତ ଯିବୁ। କାହିଁକିନା ଏବେ ରାତି ହେଇଛି ନା, ତ ପଥ ଗୁମ୍ଫା ଭିତରକୁ ଯିବାଟା ଦେଖିବା। ଆଉ ସାଙ୍ଗ, କେମିତି କ'ଣ ଲାଗୁଛି ଯୋଉ ଯାଉଛ?
ସାଙ୍ଗ, ମତେ ବହୁତ ଆନନ୍ଦ ଲାଗୁଛି।
ଆନନ୍ଦ ଲାଗୁଛି।
ହଁ, ଖୁସି କହିଲେ ନ ସରେ।
ଆମେ ଯୋଉ କହୁଥିଲି, ଦେଖ, ସେଇଟା ହେଉଛି ଆମର ନାୟକପଡ଼ା ଗୁମ୍ଫା, ହେଲା କି? ଏଇଟା ଦେଖ। ସେଇଟା ସିଆଡ଼କୁ କାଟିବ। ଫାଇନାଲି ଫ୍ରେଣ୍ଡସ୍, ଆମେ ପହଞ୍ଚିଗଲୁ ତ ନାୟକପଡ଼ା ଗୁମ୍ଫାରେ। ଦେଖନ୍ତୁ ନାୟକପଡ଼ା ଗୁମ୍ଫା।
ନାଇଁ, ଯିବା ଯିବା ଯିବା।
ଯିବା, ଯାଇ ହବ।
ନା, ଲୋକେସନଟା କିନ୍ତୁ ମସ୍ତ ଅଛି, କଣ ପବନ ଫବନ ହଉଛି ନା।
ବର୍ଷା ବି ହେଉଛି, ଦେଖିପାରୁଥିବେ। ଏଇଟା ହେଉଛି ରଥ।
ଗାଡ଼ି।
ଏଠି ରଖିଦିଅ, ଲକ୍ କରିଦିଅ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଗରୁ ଦେଖେଇଥିଲି ଯେ ଯିବା ପୂର୍ବରୁ ଏଠି ପୁରା ପାଖରେ ପୁରା ମାନେ ଠେକୁଆ ଗୁଡ଼ାକ ଥାନ୍ତି। ତ ଦେଖନ୍ତୁ, ସେଇ ଠେକୁଆ ଗୁଡ଼ାକ ବି ଅଛନ୍ତି ଏବେ। ତ କ୍ୟୁଟ୍ କ୍ୟୁଟ୍ ଠେକୁଆ। ହାଏ ହାଏ ଏଭ୍ରିୱାନ୍, କ'ଣ କରୁଛ? ଦେଖନ୍ତୁ, ସୁନ୍ଦର ସୁନ୍ଦର ଏଇ ଠେକୁଆମାନଙ୍କୁ ପ୍ରଥମେ ତ ଦେଖନ୍ତୁ, ଏଇଟା ହେଉଛି ଶ୍ରୀ ଜଗନ୍ନାଥ ମନ୍ଦିର, ତ ଆପଣଙ୍କୁ ଦେଖେଇଥିଲି। ଆଉ ଇଏ ହେଉଛନ୍ତି ହନୁମାନଙ୍କ ମୂର୍ତ୍ତି ଅଛି। ଜୟ ବଜରଙ୍ଗବାଲି।
ଏଇଠି ଅଛନ୍ତି, ତ ତାଙ୍କୁ ବୁଝିନେବା। ଆଜ୍ଞା, ମାନେ ସେଠି ଇଏ ଛାଡ଼ୁଛନ୍ତି, ମାନେ ଯେଉଁ ଗୁମ୍ଫା ପାଖକୁ ଇଏ ଯାଇ ହେଉଛି ଏବେ? ଇଏ ଚଳିବ ତ? କିଛି ପ୍ରୋବ୍ଲେମ୍ ନାହିଁ ତ? ଆଚ୍ଛା ଆଜ୍ଞା, ଯାଇଛନ୍ତି ଉପରକୁ ତ? ବାଇକ୍ ନାହିଁ ଯେ ଏଇଠି? ଆଚ୍ଛା, ମାନେ ଇଏ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଉପରେ? ଆଚ୍ଛା।
ହେଲମେଟ୍ ଅଛି, କିଛି ନେବେନି ତ?
ତ ଫ୍ରେଣ୍ଡ, ନା ନେବେନି। ତ ଦେଖିପାରୁଥିବେ ଫ୍ରେଣ୍ଡ। ଆଜ୍ଞା, ବୁଝିପାରିଲିନି ଆଜ୍ଞା। ସାପ? ଆଚ୍ଛା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଏବେ ଯାଉଛୁ ଆକ୍ଚୁଆଲି ଗୁମ୍ଫା ପାଖକୁ। ତ ସାଙ୍ଗ ବି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସିଛନ୍ତି। ତ ଏଇ ସିଡ଼ି ଦେଇକିନା ଯିବାକୁ ପଡ଼ିବ। ତ ଆପଣଙ୍କୁ ବି ଆଗରୁ ବି କହିଥିଲି। ତ ଦେଖନ୍ତୁ ସାଙ୍ଗ, ଦେଖ କେମିତି ପୁରା ବିଭିନ୍ନ ମୂର୍ତ୍ତି ଅଛି। ଏଠି ଆକ୍ଚୁଆଲି ସେ ଯେଉଁ ଅଛନ୍ତି ତ ତଳେ, ସେମାନେ କହିଲେ ସାପ ଫାପ ଟିକେ ବାହାରନ୍ତି, ତ ଦେଖିନା ଯିବ ନା କହିଲେ। ଉଫ୍। ମୌସମ ଖରାପ ତ ସେଥିପାଇଁ ଟିକେ ଭୟ ଲାଗୁଛି, କାହିଁକିନା ପବନ ଫବନ ଟିକେ ହେଉଛି। ଏଠି ଦେଖିପାରୁଥିବ ଗଛ ଗୁଡ଼ାକ ଅଛି। ତ ଦେଖ ସାଙ୍ଗ, ଜୟ ଗଣପତି ବାବା।
ସାଙ୍ଗ, କହିବେ କି ଏଇଟା କ'ଣ ଲେଖା ହେଇଯିବ, କହିବେ ଏଠି?
Forestry is the forest mother of
Foster ମୋ there of agriculture.
Agriculture. ଚାଲ, ତ ଆହୁରି ଏମିତି ପୁରା ସିଡ଼ି ଅଛି। ତ ଚାଲ, କଣ୍ଟିନ୍ୟୁ ଦୌଡ଼ିବାକୁ ପଡ଼ିବ।
ସାଙ୍ଗ, ମୁଁ ଆଉ ଦୌଡ଼ି ପାରୁନି।
ଥକା ଲାଗିଲାଣି।
ରୁହ, ଚାଲ।
ରୁହ, ଚାଲ। ଇଏ କ'ଣ କି? ଇଏ କ'ଣ? ଗୁମ୍ଫାକୁ ଚଢ଼ିବ?
ଚାଲ।
ଗୁମ୍ଫା ଭିତରକୁ ଯିବ?
ତମେ ଯୋଉଠିକି ନେବ ଆମେ ସେଇଠିକି ଯିବୁ।
ତ ସାଙ୍ଗ କହୁଛନ୍ତି ତମେ ଯୋଉଠିକି ନେବ ମୁଁ ସେଇଠିକି। ଥକା ଲାଗୁନି?
ଥକା ଲାଗୁଛି, ଫିର୍ ବି ସୁନ୍ଦର ଦୃଷ୍ଟିକୁ ଦେଖିବା ପାଇଁ ଟିକେ ମନ ବ୍ୟାକୁଳ ଆଉ। ଆଚ୍ଛା, ଏଇଭଳିଆ ହେଇଛି ନାଇଁ କି?
ହୁଁ। ସେଇଠି ବି ଠାକୁର ଅଛନ୍ତି।
କୋଉ ଠାକୁର ଏଠି ଅଛନ୍ତି?
ଏଠି ଯୋଉ ରାମ ସୀତା।
ସୀତାରାମ।
ଟପକୁ ଯିବା।
ଭିଉଟା କେମିତି ନାଗେ?
ଆଚ୍ଛା।
ଏଇ ଭିତରେ।
ଫାଇନାଲି ଫ୍ରେଣ୍ଡସ୍, ଆମେ ପୁରା ଗୁମ୍ଫା ସାମ୍ନାରେ ଅଛୁ। ତ ଏଇଠୁ ଆମର ଯେଉଁ ଗୁମ୍ଫା ଜର୍ଣ୍ଣି ଷ୍ଟାର୍ଟ ହେବ। ତ ଦେଖିପାରୁଥିବେ, ବର୍ଷା ବି ଟୋପେ ଟୋପେ ପଡ଼ୁଛି, ବିଜୁଳି ବି ଟିକେ ଟିକେ ଚକଚକ ମାରୁଛି। ତ ଏଇ ପୁରା ଡେଞ୍ଜରିୟସ୍ ପାଗରେ ତ ଯିବୁ ଯାଉଛୁ।
ପାଗ ପୁରା ଏକ ନମ୍ବର। ଏକ ନମ୍ବର।
ତ ଏଇଠି ବାବା ଅଛନ୍ତି, ଚାଲନ୍ତୁ ଦର୍ଶନ କରିଦେବା।
ପ୍ରଭୁ।
ଠାକୁର, ହେ ବାବା।
ପ୍ରଭୁ।
ତମେ ତ କନଫ୍ୟୁଜ୍ ଥିବ ତ କୋଉ ବାଟି ଯିବା, ଗୁମ୍ଫାଟା କୋଉଠି?
ସେଟା ଜାଣିପାରୁନି।
ତ ଦେଖିବ।
ମେ ବି ଏପଟି ବୋଧେ।
ହଁ, ଏଇପଟି ଯିବା।
ହଁ।
ଦେଖିଲ, ଏ ଭିତର ବାଡ଼ି ଯିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗୁମ୍ଫାକୁ ଯାଉଛୁ, ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲ ସାଙ୍ଗ, ବର୍ଷା ବି ଦେଖିପାରୁଥିବେ କେମିତି ହେଇଛି, ବର୍ଷା ବି ଟୋପେ ଟୋପେ ପଡ଼ିଲାଣି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଇଭିନିଂ ଟାଇମ୍। ତମେ ଯିବ ଆଗରେ? ଆଗ ଯିବ ନା ମୁଁ ଯିବି? ଚାଲ।
ତମେ ଆଗରେ ଚାଲ, ଆଗରେ ଚାଲ।
ନାଇଁ, ତମେ ଆଗରେ ଚାଲ।
ଚାଲ ଚାଲ ଚାଲ।
ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ସାଙ୍ଗ ଦେଖିକି ଚାଲ ହେଲା। ଦେଖନ୍ତୁ, ସେଇ ଗୁମ୍ଫାରେ ଯାଉଛନ୍ତି। ତ ସାଙ୍ଗ ଭିଡ଼ିଓ ଦେଖିନା ଇନ୍ସପାୟାର ହେଇଯାଇଥିଲେ, ତ ଏକ୍ସାଇଟେଡ଼ ଥିଲେ ବହୁତ।
କଣ୍ଟିନ୍ୟୁ ଅଛି।
କଣ୍ଟିନ୍ୟୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ସାଙ୍ଗ ଆଉ ଟିକେ ହେଲେ ଖସି ପଡ଼ିଥାନ୍ତେ। ତ ସାଙ୍ଗ, ଦେଖିକି ଆସନ୍ତୁ।
ଦେଖିପାରୁଥିବେ friends, କେମିତି ଡେଞ୍ଜରିୟସ୍ ରାସ୍ତା ଅଛି।
ଚାଲ, ଆଗକୁ ଯିବା। ତ ଇଏ ଗୁମ୍ଫା ନୁହେଁ, ଆହୁରି ଆଗରେ ଅଛି ବି। ଟପକୁ ଚଢ଼ିବାକୁ ପଡ଼ିବ ଏଭଳିଆ। ସାଙ୍ଗ, ଦେଖିକି ସ୍ଲିପ୍ ଏମିତି ନ ଯାଏ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯିଏକି ମୋ ସିକୁନ ସାଙ୍ଗ, ଯାହାର ବ୍ଲଗ୍ରେ ଆପଣ ଭିଡ଼ିଓ ଦେଖୁଛନ୍ତି, ସେ ଅବିକା ପାହାଡ଼ ଉପରକୁ। ହଁ, ତମେ ଚାଲ, ମୁଁ ଯାଉଛି ତମ ପଛରେ।
ସାଙ୍ଗ, ଦେଖିକି ଚାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୋ ସିକୁନ ସାଙ୍ଗ ପାଖରୁ ମୁଁ ଆଗରୁ ଟିକେ ଦୂରେଇ ପଳେଇଲି ଟିକେ ଆଡ଼ଭାନ୍ସ।
ଦେଖନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଏଇଟା ହେଉଛି ସେ ଟପ୍ର ଦୃଶ୍ୟ, ଏମିତି କିଛି ଅଛି। ତ ଆପଣଙ୍କୁ ମୁଁ ମାନେ ଯେଉଁମାନେ ଦେଖିଛନ୍ତି ଭିଡ଼ିଓ ତ ଜାଣିପାରୁଥିବେ। ତ ଆମର ସାଙ୍ଗଙ୍କ ଯେଉଁ ମତାମତ ନେବା, ତ କେମିତି କ'ଣ ହେଇଛି। ତ ସାଙ୍ଗ, କେମିତି କ'ଣ ଲାଗୁଛି? ବର୍ଷା ବି ଟିକେ ଟିକେ ହେଉଛି, ଦେଖିପାରୁଥିବେ, ବିଜୁଳି ବି ଖେଳୁଛି, ସନ୍ଧ୍ୟା ବି ହେବାକୁ ଲାଗିଛି।
ଲୋକେସନ୍ ସାଙ୍ଗ।
ସାଙ୍ଗ, ଦେଖିକି ସ୍ଲିପ୍ ହେଇଯିବ ନହେଲେ।
ନାଇଁ, ମୁଁ ଦେଖିନି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଖାଇ।
ଅଛି, କଣ୍ଟିନ୍ୟୁ ଅଛି।
ଆଜ୍ଞା।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମର ସାଙ୍ଗ ପୁରା ଭାବ ବେଳରେ ହେଇନା କେମିତି ଚିତ୍କାର କରୁଛନ୍ତି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସାଙ୍ଗ, ଆହୁରି ଟପ୍ ଅଛି, ଯିବା। ତ ଫ୍ରେଣ୍ଡସ୍, ତ ଆପଣଙ୍କ ପାଇଁ କେତେ କଷ୍ଟରେ ଭିଡ଼ିଓ ବନା ହେଉଛି। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ ଏବଂ ଆପଣଙ୍କର ପ୍ୟାରା ସା ହାତରେ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ସାଙ୍ଗ, ଦେଖିନା, ସ୍ଲିପ୍ ହେଇପାରେ। ହଁ ଆଜ୍ଞା। ସେମିତି କିଛି ନାହିଁ ସାଙ୍ଗ, ଚାଲ, ଧୀରେ ଧୀରେ ଚାଲ ଚାଲ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଯିଏକି ମୋ ସାଙ୍ଗ ଅବିକା ପାହାଡ଼ ଚଢ଼ୁଛନ୍ତି।
ପାହାଡ଼ ନୁହେଁ ତ, ଆଗରେ ଦେଖୁନ କେମିତି ପୁରା ପଥର ଟାଇପ୍ର ଦେଖୁନ।
ପଥର।
ଦେଖ ସାଙ୍ଗ, ଏଇ ଟାଇପ୍ର ପଥର ଅଛି, ଏଇ ଟାଇପ୍ର ପଥର ଦେଖ, ଖାଲି ଜଷ୍ଟ ଖାଲି ଅଧା ମାନେ ରହିଛି, ନହେଲେ ଟିକେ ଯଦି ପ୍ରେସର ପଡ଼େ, ତଳକୁ ଗଳିଯିବ।
ତ ଦେଖିପାରୁଥିବେ friends।
ତ ଆଗରେ ଦେଖ କେମିତି ଟାଇପ୍ର ପଥର ଅଛି। ବର୍ଷା ଦେଖଉନ କେମିତି type ର ବର୍ଷା ହଉଛି।
ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଯଦି ଆସିବାକୁ ଚାହୁଁଛନ୍ତି, ତ ତାହେଲେ ଟିକେ ଦେଖିକି ଆସିବେ, କାରଣ ଏଇଭଳିଆ ପଥର ଆପଣଙ୍କର ଗୋଡ଼ ଖସିବାର ଚାନ୍ସ ଅଧିକ ରହୁଛି।
ଅଧିକ ରହୁଛି।
ହେଲା, ତ ଦେଖିପାରୁଥିବେ ଫ୍ରେଣ୍ଡସ୍।
କେମିତି ରାସ୍ତାରେ ଯିବାକୁ ପଡୁଛି ଦେଖ।
ତ ଅବିକା ଟିକେ ବର୍ଷା ହେଉଛି, ଆମେ ଟିକେ ଧୀରେ ସୁସ୍ଥେ ଯିବୁ, କାରଣ ଟିକେ ହଁ, ପାଣି ପଥର ମାନଙ୍କରେ ପାଣି ପଡ଼ିଗଲେ।
ସ୍ଲିପ୍ ହେଇପାରେ। ଆଉ ଗୋଟେ ଦେଖ ସାଙ୍ଗ, ଏଇଠି ଯୋଉ ମାନେ ପଥର ଗୁଡାକ ପଡିଛି, ଗୋଟେ ଦେଖାଇବାକୁ ଟ୍ରାଏ କର। ଏ ଯୋଉ ପଥର ଗୁଡା ପଡିଛି, ଆକ୍ଚୁଆଲି ଏଗୁଡା ସବୁ ଖାଇ ମାନେ ଗାତ ଗୁଡା।
ଏଟା ସବୁ ଗାତ ଗୁଡା ହେଲା, ଦେଖିପାରୁଥିବେ।
ଫୁଲ ହେଇଛି।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ।
କେତେ ଜୋରେ ପୁରା ବର୍ଷା ହେଲାଣି, ଏବେ ବର୍ଷା ବି ଷ୍ଟାର୍ଟ ହେଇଗଲାଣି।
ଦେଖ, ପଥର ଗୁଡା ସବୁ ଭିଜି ସାରିଲାଣି ସବୁ ସାଙ୍ଗମାନେ, ଦେଖନ୍ତୁ, ଦେଖିପାରୁଥିବେ। ତ ଇଏ ହେଲା ପୁରା ଦେଖନ୍ତୁ ଦୃଶ୍ୟ।
ଆମର ବହୁତ।
ତ ସାଙ୍ଗ, ଆପଣଙ୍କର କିଛି ଅନୁଭୂତି ଏମିତି?
ମୋର ଅନୁଭୂତି ଆକ୍ଚୁଆଲି ମୁଁ ଆଗରୁ ବି ଆସିଥିଲି ଏ ଜାଗାକୁ, ହେଲା କି? ଆଗରୁ ବି ମୁଁ ବହୁତ ଥର ଏଇ ଜାଗାକୁ ଆସିଥିଲି, ଥାନା ଥର ବି ଆସିଥିଲି। ତ ଯେଉଁମାନେ ବି ଭିଡ଼ିଓ ଦେଖିଛନ୍ତି, ତ ସେମାନେ ଜାଣିଥିବେ ନାୟକପଡ଼ା ଗୁମ୍ଫା। ତ ସେଥିପାଇଁ ତମେ ବି ଆସିଥିଲ। କ'ଣ କହିବି, ଏବେ ତ ଟିକେ ଜୋରେ ବର୍ଷା। ଉପରେ ଆସି ପହଞ୍ଚି ଯାଇଛୁ। ତ ଦେଖନ୍ତୁ, ଏ ଯେଉଁ ନେତ ଯେଉଁ ଦେଖାଉଥିଲି ଆପଣଙ୍କୁ, ସେଇ ନେତ ବି ଏବେ ଉଡ଼ୁଛି। ସାଙ୍ଗ ଆମର ପୁରା ଧ୍ୟାନମଗ୍ନ ହେଇନା ବସିଲେଣି, କାହାକୁ ଜପ କରୁଛନ୍ତି ମୁଁ ବି ଆକ୍ଚୁଆଲି ସେଇଟା କ୍ଲିଅରଲି ଜାଣିପାରୁନି। ଆଉ ଦେଖନ୍ତୁ ପୁରା ବିଜୁଳି କେମିତି ମାରୁଛି। ମାନେ ବର୍ଷା ବି ହେଲାଣି, ବହୁତ ଜୋରରେ ବର୍ଷା ହେଉଛି, ଦେଖିପାରୁଥିବେ ପୁରା ପଥର ଗୁଡ଼ା ପୁରା ଭିଜିଗଲାଣି। ତ ସାଙ୍ଗ
ହଁ, ଯେ କି ମୋ ଘର ଠାକୁରଗଡ଼, ବ୍ଲକ ଆଠମଲ୍ଲିକ ଆଉ ଜିଲ୍ଲା ଅନୁଗୁଳ। ତ ଆପଣମାନେ ବି ଜାଣିଥିବେ ସାଙ୍ଗ ଯେ ଆପଣମାନେ ଯେହେତୁ ସିକୁନ ନ୍ୟୁ ବ୍ଲଗକୁ ସବସ୍କ୍ରାଇବ୍ କରିଛନ୍ତି, ତ ଭିଡ଼ିଓ ବି ତାଙ୍କର ଦେଖୁଛନ୍ତି, ତ।
ତ ମୁଁ ଏତିକି ଗୋଟେ କହିବି ଯେ ଯେତେବେଳେ ମୁଁ ଯାଇଥିଲି ମୋ ନାନୀ ଘରକୁ, ମାନେ ମୋ ଦେଇ ଘରକୁ ଯାଇଥିଲି ମୁଁ କନ୍ତପଡ଼ା। ଆପଣ ବି ଜାଣିଥିବେ ଯେ ଠାକୁରଗଡ଼ ଭିତରକୁ ଦେଇ ସେ ଗୋଟେ ବାଟ ଅଛି କନ୍ତପଡ଼ା ବୋଲି। ସେଇ କନ୍ତପଡ଼ାରେ ଗୋଟେ ଏମିତି ଗୋଟେ ସ୍ପଟ୍ ଅଛି। ତ ସେଟା ତୀର୍ଥସ୍ଥଳୀ ନୁହେଁ, ତ ବାଇଚାନ୍ସ ଆମେ ମାନେ କେତେବେଳେ କେମିତି ଯାଉ। ତ ଅବିକା ଏଇ ଲୋକେସନକୁ ଦେଖିକି, ଏଇ ପଥର, ଏଇ ଗଛ, ଏଇ ପାହାଡ଼ ସବୁ ଦେଖିକି ତ ମାନେ ମୋ ମନେ ମାନେ ମୋ ମନ ମାନେ କ'ଣ କହିବି, ଅନୁଭୂତି ହେଲା ଯେ ସେଇ ଜାଗାକୁ ମୁଁ ଅବିକା ଯାଇଛି। ତ ମୁଁ ଏଇ ଜାଗା
ବୋଲେ ସରି, କାହିଁକି ନା ବର୍ଷା ପଡ଼ୁଛି, ତ ମୋବାଇଲରେ ଠିକ୍ ସାରି ଭିଡ଼ିଓ ବି କରି ହେଉନି। ଅଟୋମେଟିକ୍ ସେ ଫଙ୍କସନ୍ କରୁଛି ମୋବାଇଲ, ଆଉ ଆମେ ବି କିଛି ବି କରିପାରୁନୁ। ତ ସାଙ୍ଗ ଯାହା ବି କିଛି କହୁଛନ୍ତି, ତ ଦେଖନ୍ତୁ ପୁରା ବର୍ଷା ପୁରା କେତେ ଜୋରରେ ହେଉଛି। ତ ଆପଣଙ୍କୁ ଦେଖେଇ ପାରୁନି, କାହିଁକିନା ଏବେ ସନ୍ଧ୍ୟା ଟାଇମ୍, ତ ମୋବାଇଲ ସ୍କ୍ରିନ୍ ବି କାମ କରୁନି, ଲାଇଟ୍ ବି ମୁଁ ଜାଳିକି ବି ଏଇସବୁ ଭିଡ଼ିଓ କରୁଛି। ତ ଲାଇଟ୍ଟା ଆକ୍ଚୁଆଲି ପଡ଼ୁଛି, ତଥାପି ଲାଇଟ୍ ବି କାହିଁକି ଫଙ୍କସନ୍ କରୁନି, କାହିଁକିନା ବର୍ଷା ଟୋପା ପଡ଼ିଲେ ତ କ୍ଲିଅରଲି ଭିଡ଼ିଓ ହୋଇପାରୁନି। ତ କ୍ଷମା କରିବେ। ତ ସାଙ୍ଗ, ମଜା ଲାଗୁଛି?
ସାଙ୍ଗ, ମୁଁ ଟିକେ ଭାବୁଛି ଆକ୍ଚୁଆଲି। ତ ମାଙ୍କଡ଼ ମାନେ ଏଇଠିକୁ କେମିତି ଆସୁଛନ୍ତି? ତ ଆପଣମାନେ ଦର୍ଶକ ବନ୍ଧୁ କମେଣ୍ଟ କରିବେ ଯେ ମାଙ୍କଡ଼ ମାନେ ଏଠି କେମିତି ଚଢୁଛନ୍ତି, ତାଙ୍କ ଗୋଡ଼ରେ ଚଢୁଛନ୍ତି ନା ହାତରେ ଚଢୁଛନ୍ତି? ତ ଆଉ କ'ଣ କହିବି ଆପଣଙ୍କୁ, ଦୃଶ୍ୟ ତ ଦେଖିପାରୁଥିବେ। ଆମେ ତ ଭାବିକି ବସିକି ଭାବୁଛୁ ଆଉ ବର୍ଷା ହଉଛି, ତାପରେ ତ ହଁ, ସରି।
ଟପ୍ରେ ଅଛୁ। ଟପ୍ରେ ଅଛୁ। ଦେଖନ୍ତୁ, ଟିକେ ଯଦି ଗୋଡ଼ ଯଦି ଟିକେ ଯଦି ସ୍ଲିପ୍ ହେବା, ତାହେଲେ ଦେଖନ୍ତୁ ଏଠୁ ଗଡ଼ି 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 ଯାଇନା କେଉଁଠି ପହଞ୍ଚିବୁ। ଦେଖନ୍ତୁ, କାହିଁକିନା ପୁରା ଫୁଲ୍ ଟପ୍ରେ ଅଛୁ। ଆଉ ଏଇଟା ଦେଖୁ ପାରୁଥିବେ, ଠାକୁରଙ୍କ ଗୋଟେ ନେତ ଅଛି। ଆଉ ମୌସମ ଦେଖନ୍ତୁ କେମିତି ଅଛି। ଆମର ପୁରା ପିଠି ପୁଟା ସବୁ ପୁରା ଭିଜି ସାରିଲାଣି ନା? ଟିକେ ସେ ଟିକେ ଦେଖେଇଲ।
ସିଓର, why not ସାଙ୍ଗ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ସାଙ୍ଗର ପିଠି ପୁରା କାଦୁଅରେ ନଳଫଳ ଝାଳଫାଳ ହେଇଯାଇଛନ୍ତି। ସରି ସାଙ୍ଗ, ଓ ସରି ସରି, I mean ବର୍ଷା, I mean ଇଂଲିଶରେ ତାକୁ କ'ଣ କହନ୍ତି କି? ରେନ୍, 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 ରେନ୍ କୁହନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ମୋର ସାଙ୍ଗ ଯିଏକି ପୁରା କାଦୁଅରେ ନଳଫଳ, ସରି ସରି ସାଙ୍ଗ, ପୁଣି ଭୁଲ କହିଦେଲି, ବର୍ଷା ପାଣିରେ ନାଳୁ ପାଳୁ ହେଇଯାଇଛନ୍ତି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ହେଉଛି ଟପ୍ର ଦୃଶ୍ୟ। ଦେଖିପାରୁଥିବେ କେତେ ସୁନ୍ଦର ସେ ଦୃଶ୍ୟ ଦେଖିପାରୁଥିବେ।
ବିଜୁଳି ବି।
ଆକ୍ଚୁଆଲି ବିଜୁଳି କୋଉ ପଟେ ମାରୁଛି ସାଙ୍ଗ କହିଲ ଦେଖି, କୋଉ ପଟେ ମାରୁଛି ବିଜୁଳିଟା?
ବିଜୁଳିଟା ଆକ୍ଚୁଆଲି ଦି ସାଇଡ୍ ମାରୁଛି ନା, ତ ଦି ସାଇଡ୍।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ।
ଘଣ୍ଟି ନା ରହିଛି।
ଆପଣମାନେ ମାନେ କିଛି କିଛିଟା ଦୃଶ୍ୟ ଦେଖିପାରୁଥିବେ ଯେ ବିଜୁଳିର ଲାଇଟନିଂଟା ଦେଖିପାରୁଥିବେ, ଠିକ ଅଛି। ତ ଏଇ ଦେଖନ୍ତୁ, ଦେଖିଲେ? ତ ହଁ, ମାନେ ଚାରି ଦିଗରୁ ସେ ଲାଇଟନିଂ ସବୁ ହଉଛି ହେଲା।
ଏଇଟା ହଉଛି ପୁରା ପାହାଡ଼।
ତ ଦେଖିପାରୁଥିବେ କେତେ ମାନେ କ'ଣ କହିବି ଆଉ, ଶବ୍ଦ ହିଁ ନାହିଁ କିଛି କହିବା ପାଇଁ। ତ ମୁଁ ସାଙ୍ଗକୁ କହିବି କିଛି କହିବା ପାଇଁ।
ସାଙ୍ଗ ଦେଖ, କହିବାକୁ ଗଲେ ଫ୍ରେଣ୍ଡସ୍ ବି ଏଇଟା ଟାଇମିଂ ବି ଅଧିକ ହେଇଗଲାଣି। ତ ମୁଁ ଜଷ୍ଟ ଖାଲି ଭିଡ଼ିଓ ବନେଇବା ପାଇଁ ଆଉ ମୋର ଯେଉଁ ସାଙ୍ଗ ଆସିଛନ୍ତି, ତ ତାଙ୍କୁ ଦେଖେଇବା ପାଇଁ ଏଇସବୁ ଭିଡ଼ିଓ ଗୁଡ଼ା ବନେଇଲି। ସାଙ୍ଗ, ଟିକେ ମୁଁ ଅନୁରୋଧ କରିବି, ଟିକେ ଲାଇଟ୍ଟା ଟିକେ ଦେବେ କି?
ସିଓର ସିଓର, why not ସାଙ୍ଗ।
ଲାଇଟ୍ ଅନ୍
ତ କାରଣ ମୋବାଇଲର ମାନେ ଦେଖନ୍ତୁ ସାଙ୍ଗମାନେ।
ଦେଖନ୍ତୁ friend, ବୁନ୍ଦା ପଡ଼ି ପଡ଼ି ମୋବାଇଲ ବି ଆଉ ଫଙ୍କସନ୍ କରିପାରୁନି।
ତ ଦେଖନ୍ତୁ ସାଙ୍ଗମାନେ, ମୋବାଇଲର ଫଙ୍କସନ୍ କ'ଣ ପାଇଁ କାମ କରୁନି? କାରଣ ଯୋଉ ବର୍ଷା ପଡୁଛି, ଯୋଉ ବୁନ୍ଦା ସବୁ ଡିସପ୍ଲେ ଉପରେ ପଡୁଛି, ସେଥିପାଇଁ ଡିସପ୍ଲେ କାମ କରୁନି। ତ ତାକୁ ଆମେ ପୁଛି ପୁଛିକି ଯାହା କରିବା କଥା କରୁଛୁ। ତ ଚାଲ ଦେଖନ୍ତୁ।
ଜୋରେ କଲାଣି କି? ପୁରା ବହୁତ ଜୋରରେ ଶୀତ କରୁଛି। ସାଙ୍ଗ, ଆମେ ଚାଲ ଜଲ୍ଦି ପଳେଇବା। ତ ଫ୍ରେଣ୍ଡସ୍, ଆପଣଙ୍କୁ ବି ଆଗରୁ ବି ଦେଖେଇଥିଲି, ଯେଉଁମାନେ ବି ଦେଖିନାହାନ୍ତି ତ ନାୟକପଡ଼ା ଗୁମ୍ଫା ତ ଭିଡ଼ିଓ ଆମର ଯାଇଛି। ତଥାପି ମୁଁ ଟ୍ରାଏ କରିବି ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବା ପାଇଁ, ତ ଦେବି। ତ ବର୍ଷା ବି ପ୍ରବଳ ହେଲାଣି। ଟାଇମିଂ ବି ଆମର ସାଢ଼େ ମାନେ ଟାଇମିଂ ପୁରା ପାଖାପାଖି 6ଟା 6:30 ବି ହେଇଗଲାଣି ସନ୍ଧ୍ୟା ଟାଇମ୍ ବି। କାହିଁକିନା ଏଠୁ ଗଲାବେଳେ ତ ଆପଣଙ୍କୁ ଦେଖେଇଥିଲି ବି ଗୁମ୍ଫା କେମିତି ପୁରା ହେଇଛି। ତ ଗଲାବେଳକୁ ଆମକୁ ବହୁତ ପ୍ରୋବ୍ଲେମ୍ ହେବ, କାହିଁକିନା ସେ ତଳୁ ସାଇଡ଼ରୁ ଜଣେ କହିଥିଲେ ଯେ ଏଠି ସାପ ଫାପ ବାହାରୁଛନ୍ତି। ତ ସାପ ଫାପ ବାହାରିବାର ପୁରା ବହୁତ ମାନେ ଚାନ୍ସେସ୍ ଅଛି। ତ ସେଥିପାଇଁ ମୁଁ ଆକ୍ଚୁଆଲି ଉତରିବାକୁ ମୁଁ ଟ୍ରାଏ କରୁଛି। ପୁରା ଦେଖିପାରୁଥିବ, ପୁରା ଅନ୍ଧାର ଅନ୍ଧାର ବି ଟିକେ ଟିକେ ହେଇ ଆସିଲାଣି। ତଥାପି ଆମର କ୍ୟାମେରା ରେ, ମୋବାଇଲ କ୍ୟାମେରାରେ
ପୁରା ସାଙ୍ଗ ବ୍ଲର ଆସିଛି ହେଲା, ପାଣି ପଡ଼ିକି ପୁରା କ୍ୟାମେରାରେ ବ୍ଲର ଆସିଛି।
ଆଚ୍ଛା, ତ ବର୍ଷା ପୁରା ବହୁତ ଜୋରରେ ହେଲାଣି।
ତ ଟିକେ ମୁହଁକୁ ସାଙ୍ଗ ଫୋକସ୍ କରିବେ, ଦେଖିପାରୁଥିବେ ମାନେ ପାଣି କୋଉ ଭଳିଆ ଦେଖିପାରୁଥିବେ ମୁହଁରେ ପଡୁଛି, ମାନେ ବର୍ଷା। ଆପଣ ଯଦି ବିଶ୍ୱାସ କରୁନଥିବେ ତ ଆମେ ଆପଣଙ୍କୁ ବିଶ୍ୱାସ କରେଇ ଦଉଛୁ।
ବିଶ୍ୱାସ ନାହିଁ ଆରେ ୟାର, ସତ ଦେଖିବ।
ନାଇଁ, ନାଇଁ, ଦର୍ଶକ ମାନଙ୍କୁ ମୁଁ କହୁଛି ସେଟା।
ଦେଖନ୍ତୁ।
ମାନେ ମୋ ପ୍ରିୟ ଦର୍ଶକ ମାନଙ୍କୁ କହୁଛି ମୁଁ ସେଟା ହେଲା।
ଦେଖନ୍ତୁ ପୁରା ମୁହଁର ହାଲତ କେମିତି ହେଇଛି। ତ ଫୋନ୍ ଲାଇଟ୍ ଦେଇନା ଇଏ ଦେଖୁଛୁ। ଚାଲ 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 ସାଙ୍ଗ, ରାତି ହେଲାଣି। କାହିଁକିନା ଦେଖନ୍ତୁ ପୁରା ସାଙ୍ଗ ପୁରା ଚପଲ ଧରିଛନ୍ତି। ଓହୋ ହୋ ଓଇ ଭାଇ।
ସାଙ୍ଗ, ଚପଲଟା ଦିଅ ମତେ, ଦିଅ ଦିଅ ମତେ, ଦିଅ ଚପଲଟା।
ତ ସାଙ୍ଗ ମୋର ଚପଲ ବି ଧରିଦେଲେଣି। ତ
ନୋ ମେନସନ୍।
ଦେଖନ୍ତୁ କେମିତି ଜାଗା ହେଇଛି, କେମିତି ପୁରା ପାଣି ପାଣି ପୁରା ମାନେ ବି ପଡ଼ୁଛି ନା, ତ ଝରୁଛି ପାଣି ପୁରା।
ଦେଖିକି ସାଙ୍ଗ।
ଚାଲ ଚାଲ। ଦେଖନ୍ତୁ ଫ୍ରେଣ୍ଡ।
ତ ସେଇ ଗୁମ୍ଫା ଟିକେ ଭିତରୁ ଦେଖନ୍ତୁ ଟିକେ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୁରା ଗାତ ଟାଇପ୍ର।
ଜାଗାଟା ଗୋଟେ ଯିବା ଆସିବା ଜାଗାଟା କି ଆଉ ଦେଖ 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 ଦେଖ।
ନା ନା, ଯିବା ଆସିବା ଜାଗା ନୁହେଁ।
ଆଚ୍ଛା।
ହଁ, ଏଇଟା ତ ଦେଖନ୍ତୁ ପୁରା ଅନ୍ଧାର ବି ହେଇଗଲାଣି, କ୍ଲିୟରଲି ଜଣା ପଡ଼ୁନି। ସାଙ୍ଗ ଦେଖିନା ଚାଲ ସାଙ୍ଗ। ତଥାପି ଆମର ଅଧିକ ବର୍ଷା ହେଲା। ତ ଏଇଟା ଦେଖନ୍ତୁ ଗୋଟେ ଛୋଟିଆ ଗୋଟେ ଗୁମ୍ଫା ଟାଇପ୍ର ଅଛି। ତ ଏଇଟା ଦେଖନ୍ତୁ ଗୋଟେ ବଡ଼ ଗୋଟେ ପଥର ପଡ଼ିଛି। ତ ସାଙ୍ଗ ଆଉ ମୁଁ ତ ଭିତରେ ରହିଯାଇଛୁ।
ଆଉ ଚପଲଟା ମୁଁ ବିକିଦେବି, ଚପଲ ବିକିଦେବି, ପଇସା ମତେ ଦବ ମାତ୍ର 500 ଟଙ୍କାରେ। ଯଦି ଆପଣ ଦର୍ଶକ ବନ୍ଧୁ ନେବା ପାଇଁ ଚାହିଁବେ ତ ଏଇଭଳିଆ ଖୁକୁରି ଚପଲକୁ ନେବା ପାଇଁ ଚାହିଁବେ, କାରଣ ପାହାଡ଼ ଚଢ଼ିବାରେ ନୂଆ ଚପଲ ଆଣିଲେ ଛିଡ଼ିଯିବ ଶୀଘ୍ର, ବୁଝିଲେ? ଚାଲନ୍ତୁ ଦେଖିବା।
ଆଗେ ଆଗେ ଚାଲ, ହୋତା ହେ କିଆ।
ହଁ।
ତ ଦେଖନ୍ତୁ ବର୍ଷା କେତେ ଜୋରେ ହଉଛନ୍ତି। ଦେଖନ୍ତୁ ଏମିତି କଲେ ପୁରା ପାଣି ପୁରା ଝରୁଛି। ମୋବାଇଲ ଆଉ କିଛି ସ୍କ୍ରିନ୍ ବି କାମ ଦଉନି ନା, ଭିଡ଼ିଓ ବି ଠିକ୍ ସେ କରି ହଉନି।
ତ ବାହାରେ ତ ବର୍ଷା ହଉଛି ତ।
ଦେଖନ୍ତୁ କେତେ ପୁରା ବର୍ଷା ହଉଛି। ଦେଖନ୍ତୁ ପୁରା ପାଗ ପୁରା ଦେଖନ୍ତୁ ପୁରା ସନ୍ଧ୍ୟା ହେଇଗଲାଣି। ତ ମୋବାଇଲ ଲାଇଟ୍ ବି ଦେଇଛୁ। ଦେଖନ୍ତୁ ପୁରା ଜାଗା କେମିତି ହେଇଛି। ଦେଖନ୍ତୁ ପୁରା ଏଇଟା ପୁରା ଗୁମ୍ଫା ଟାଇପ୍ର ହେଇଛି।
ତ ମୁଁ ଆସିଲା ବେଳକୁ ସାଙ୍ଗକୁ କହୁଥିଲି ଯେ ଗୋଟେ ସାଙ୍ଗକୁ ଗୀତ ଗାଇକି ଶୁଣେଇବି, କାରଣ ବର୍ଷା ତ ହଉଛି, ଆମେ ତ ଯାଇପାରିଲାନି, ବାହାରକୁ ତ ଯାଇପାରୁନୁ। ବର୍ଷା ଟିକେ ଛାଡ଼ିଲେ ଆମେ
ଓହୋ, ଦେଖିପାରୁଥିବେ ପୁରା ଗୁମ୍ଫା ଭିତରେ ରହିଯାଇଛୁ ଆମେ। ଆକ୍ଚୁଆଲି ଆହୁରି ଯିବା ପାଇଁ ତଳକୁ ହେଲେ ପୁରା ବହୁତ ବାଟ ଅଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ କେତେ ଜୋରରେ ବର୍ଷା ହେଉଛି। ଆମେ ଟୋଟାଲି ପୁରା ସାଙ୍ଗ ଆଉ ମୁଁ ପୁରା ଭିଜି ଯାଇଛୁ। ତ ସାଙ୍ଗ କହିଲେ ଆକ୍ଚୁଆଲି ବୁଲିବା ପାଇଁ, ତ ସେଥିପାଇଁ ଆସିଥିଲୁ। ତ ଆପଣଙ୍କୁ ବି ଦେଖେଇବା ପାଇଁ ବି ମୁଁ ଚାହିଁଥିଲି।
ତ ସାଙ୍ଗ, ଆକ୍ଚୁଆଲି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କଲି ଏତେ ଯେ ନାଇଁ ବୁଲି ଆସିବା ପାଇଁ, ତ ଆସିଲେ। ଆପଣ କିଛି ମାଇଣ୍ଡ କଲେ କି, ମାନେ ବର୍ଷା ଏମିତି ହେଲା, ଏମିତି ଘଟଣା ଘଟିବ ବୋଲି, ବର୍ଷା ହବ, ବିଜୁଳି ମାରିବ ବୋଲି, ତ କିଛି ମାଇଣ୍ଡ କଲେ କି?
ମୁଁ କିଛି ମାଇଣ୍ଡ କରିପାରୁନି।
ବାସ୍।
ଆକ୍ଚୁଆଲି ମୁଁ ଆଗ ଆକ୍ଚୁଆଲି ବହୁତ ଖରା ହେଉଥିଲା ଆସିଲା ବେଳକୁ, ତ ସେଥିପାଇଁ ବି ଆମେ ଲେଟ୍ରେ ବାହାରିଥିଲୁ। ତ ମୁଁ ବି ଜାଣିନଥିଲି ଯେ ଏମିତି ହେବ ବୋଲି। ତ ଆଉ କ'ଣ କରିବା। ତ ସାଙ୍ଗ ଦେଖନ୍ତୁ ପୁରା କେତେ ପୁରା ଝାଳ ଫାଳ ହେଇଯାଇଛନ୍ତି।
ଝାଳ ନୁହଁ ସାଙ୍ଗ, ସେଟା ବର୍ଷା ପାଣି।
ବର୍ଷା, sorry।
ଝାଳ କୁଆଡେ କହୁଛନ୍ତି?
ନାଇଁ, ଆକ୍ଚୁଆଲି ନାଇଁ, ପାହାଡ଼ ବି ଚଢ଼ିବାରେ ବି ପୁରା ଝାଳ ବାହାରିଛି, ତ କିଛି ବି କହି ହଉନି।
ତ କିନ୍ତୁ ଶାନ୍ତି ଲାଗିଲା, କାରଣ ପାହାଡ଼ ଚଢ଼ିକି ଝାଳ ଯେତେ ବାହାରିଥିଲା ବର୍ଷାରେ ସବୁ ଧୋଇଗଲା। ତ ଡ୍ରେସ୍ ପତ୍ର ହେତେ କିଛି ଭିଜିନି, ଯାହା ବି ଭିଜିଛି ବହୁତ ଭିଜି, କାରଣ ଆମେ ଅବିକା ଦେଖିପାରୁଛେ ଗୋଟେ ପଥର ତଳେ ଅଛୁ ଯୋଉଠିକି ପାଣି ପଡୁନି। ଆପଣଙ୍କୁ ବି ମାନେ ଆବାଜଟା ଆମର ପୁରା କ୍ଲିଅର ଆସୁଥିବ। ତ ଦେଖିପାରୁଥିବେ ପୁରା ଅନ୍ଧାର ହେଇସାରିଲାଣି, ସେଥିପାଇଁ ମୋ ଲାଇଟ୍ରେ ଟର୍ଚ୍ଚ ମାରିକି ଆମେ ଆପଣଙ୍କୁ ଦେଖିବା ପାଇଁ କିଛିଟା ଦୃଶ୍ୟ ଦେଖିପାରୁଥିବେ।
ପୁରା ପଥର ତଳେ ଅଛୁ ନା।
ଠିକ ଅଛି, ସରି, ଦେଖି ତ ପାରୁନଥିବେ। ଖାଲି
ମାନେ ତଳକୁ ଯିବା ଲାଗି ହେଲେ ଯେମିତି ହେଲେ 2 କିଲୋମିଟର ଲାଗିବ ନା?
ନା, 1 କିଲୋମିଟର ନା 1.5 କିଲୋମିଟର।
ହଁ। 1.5 କିଲୋମିଟର।
1.5 କିଲୋମିଟର।
1.5 କିଲୋମିଟର 2 କିଲୋମିଟର ଭିତରେ ଲାଗିପାରେ। ତ ଆମେ ପୁରା ଏମିତି ଅଛୁ, ଏଇ ଆମ ଆଖପାଖରେ କୌଣସି ବି ଲୋକ ନାହିଁ। ତ ଜାଗା ପୁରା ବହୁତ ଡେଞ୍ଜରିୟସ୍। ତ ସେମିତି କିଛି ଲାଗୁନି, ଯେହେତୁ ମୋର ପାଖରେ ସାଙ୍ଗ ଅଛନ୍ତି, ତ ଠାକୁର ବି ଅଛନ୍ତି, ତ ସେମିତି କିଛି ନାହିଁ। ତଥାପି
ତ ସାଙ୍ଗ, ତମକୁ ମୁଁ କଣ କହୁଥିଲି କହିଲେ ଦେଖି, ଯେ ବାଟରେ ଆସିଲା ବେଳକୁ ମୁଁ କହୁଥିଲି ବାଇକରେ ଯେ ସାଙ୍ଗ, ଯୋଉଟେ ବସିକି ଆମେ ଗୋଟେ ଗପସପ କରି ଗୋଟେ ଗୀତ ଗାଇବା। କାହା ପାଇଁ?
ଜଗା ପାଇଁ।
ବାସ୍, ସେଇ ଜଗା ପାଇଁ ଗୋଟେ ମୁଁ ଗୀତ ସାଙ୍ଗ ମାନେ ଦର୍ଶକ ବନ୍ଧୁ ଆପଣଙ୍କୁ ଗୋଟେ ଡେଡିକେଟ୍ କରିବି। ଯୋଉ ସିକୁନ ବ୍ଲଗରେ ଯିଏ ମାନେ ସବସ୍କ୍ରାଇବର ଅଛନ୍ତି, ଯିଏ ବି ନୂଆ ମାନେ ତାଙ୍କର ଯିଏ ଯିଏ ବି ଭିଡ଼ିଓ ଦେଖୁଛନ୍ତି ବି, ସବସ୍କ୍ରାଇବ କରନ୍ତୁ କିମ୍ବା ନ କରନ୍ତୁ, ଏଥିରେ ମାନେ ସେଥିରେ କିଛି ଯାଏ ଆସେ ନାହିଁ।
ନାଇଁ, ଭିଡ଼ିଓଟା ଯଦି ଭଲ ଲାଗିଛି ତାହେଲେ like ମାନେ subscribe କରିବେ।
କାରଣ ବାଧ୍ୟ କରିବେ ନା। ଯଦି କିଛି ଭଲ ଲାଗିଥିବ ଭିଡ଼ିଓଟା, ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଫ୍ରେଣ୍ଡସ୍ ଆପଣ ନିଶ୍ଚିତ ସେୟାର କରିବେ, କମେଣ୍ଟ କରିବେ।
କେତେ ମେହନତରେ ଭିଡ଼ିଓ ବନାଉଛୁ।
ବାସ୍, ଆପଣ ଦେଖିପାରୁଥିବେ। ତ ସବସ୍କ୍ରାଇବ ମୋଷ୍ଟ ଟୁ ମୋଷ୍ଟ କରିଦେବେ, ଯେଉଁଟାକି ସିକୁନଙ୍କର ମାନେ ଡାଇଲଗ କହିବାକୁ ଗଲେ।
ତ
ତ ଫ୍ରେଣ୍ଡସ୍ ମୋଷ୍ଟ ମୋଷ୍ଟ ଭିଡ଼ିଓକୁ ସବସ୍କ୍ରାଇବ କରନ୍ତୁ। ତ ଦେଖିପାରୁଥିବେ। ତ ଆମେ ଆରମ୍ଭ କରିବୁ ଆପଣ ମାନେ ଜଗା ପାଇଁ ଗୋଟେ ଗୀତ, ତ ଡେଡିକେଟେଡ ଫର ଜଗା।
ଜଗା।
ତ ଆପଣ ବି କିଛିଟା ଲହ ଦେବେ।
ଆଜ୍ଞା।
ହଁ, ତ
ମୁଁ ତ ବିଶେଷ କିଛି ଜାଣିନି, ତଥାପି ଆପଣ ଯଦି କହୁଛନ୍ତି ତ ଟ୍ରାଏ କରିବା।
ତ ମୁଁ ଜଗା ପାଇଁ ଗୋଟେ ଗୀତ ଗାଇବା ପାଇଁ ଯାଉଛି, ଯିଏକି ମୋ ନିଜର ଭଗବାନ, ନିଜର ନୁହଁ, ସମସ୍ତଙ୍କର ନିଜର। କିନ୍ତୁ ସମସ୍ତେ ଭାବିବେ ଯେ ଜଗା କେବଳ ମୋର, କିନ୍ତୁ ମୁଁ ଭାବେ ଜଗା କେବଳ ମୋର। ତ ସାଙ୍ଗ ଭାବୁଛନ୍ତି ଜଗା କେବଳ ତାଙ୍କର। ସମସ୍ତେ ଏମିତି ଦୁନିଆରେ ଭାବୁଛନ୍ତି ଜଗା କେବଳ ମୋର ବୋଲି। ତ ତାଙ୍କ ପାଇଁ ଗୋଟେ ଗୀତ, ମାନେ ଜଗା ପାଇଁ ଗୋଟେ ଗୀତ। ତ ଶୁଣିବେ, ଧ୍ୟାନ ସେ ଶୁଣିବେ। ଭକ୍ତ ସାଲବେଗ ନୁହେଁ ମୁଁ, ନୁହେଁ ବଳରାମ ଦାସ, କାହିଁ ରହିବ ମୋ ପାଇଁ ବଡ଼ ଦାଣ୍ଡେ ନନ୍ଦୀ ଘୋଷ, ବଡ଼ ଦାଣ୍ଡେ ନନ୍ଦୀ ଘୋଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ରଥରେ ଦେଖିବା କାଳିଆ ଠାକୁର, ଆହା ଆହା ଆହା, ତାର ଅଧା ଅଧା ନାଲି ହସ, ତାର ଅଧା ଅଧା ନାଲି ହସ। ଚାଲ ବେଗି ବେଗି ଯିବା ସଙ୍ଗାତ, କାଳେ ରଥ ଟଣା ହେବ ଶେଷ। ତ ବନ୍ଧୁ, ଏତିକି ତ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ସାଙ୍ଗ ଆମର ଗୋଟେ ବଢ଼ିଆ ଗୋଟେ ସୁନ୍ଦର ଗୀତ ଗାଇଛନ୍ତି। ତ ଆମେ ଜଗନ୍ନାଥକୁ ବି ଦର୍ଶନ କରି ଆସିଥିଲୁ। ତ ଏଇଟା ଆକ୍ଚୁଆଲି ଗୀତଟା କେମିତି ଲାଗିଛି ତ କମେଣ୍ଟ ମାଧ୍ୟମରେ ଜଣେଇବେ, କାହିଁକିନା ମୁଁ ଗୋଟେ ବି ଗୀତ ଗାଇଥିଲି। ତ ଆପଣମାନେ କେମିତି ଲାଗିଲା ତ ମତାମତ ବି ଦେଇଛନ୍ତି। ତ thank you, thank you so much. ତ ସାଙ୍ଗଙ୍କର ଆକ୍ଚୁଆଲି ବହୁତ ଦେଖିପାରୁଥିବେ, ସାଙ୍ଗ ଆକ୍ଚୁଆଲି ଆମ ପାଇଁ କେତେ ବି।
ବର୍ଷା କେତେବେଳେ ଛାଡ଼ିବ, ଆମେ କେତେବେଳେ ଯିବୁ?
ନା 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 ସାଙ୍ଗ, ଏଇଟା ରାସ୍ତା ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଡେଞ୍ଜରିୟସ୍ ଅଛି। ତ ସାଙ୍ଗ, ମୁଁ ଆପଣଙ୍କୁ ମାନେ ତମକୁ ବି କହୁଛି, ତ ପଳେଇବା ଯେତେ ଶୀଘ୍ର ପାରିବା।
ବାଧ୍ୟ।
ତ ରାସ୍ତା ବି ଠିକ୍ ନୁହେଁ।
କାରଣ ରାତି ହେଇଗଲେ ଆମେ ତଳକୁ ଖସି ପାରିବାନି।
ମାନେ ଗୁମ୍ଫା ଖସି ପାରିବାନି। ତାପରେ ପୁଣି ସାପ ଫାପ ବି ଅଛି।
ବାଧ୍ୟ।
ବହୁତ ଭୟ। ଦେଖିପାରୁଥିବେ ପୁରା କେମିତି ପୁରା ଟାଇପ୍ର ଜାଗା ହେଇଛି, ବହୁତ ଡେଞ୍ଜରିୟସ୍ ଜାଗା, ପୁରା ଜଙ୍ଗଲିଆ ରାସ୍ତା ବି ହେଇଛି। ତ ବହୁତ ବି ଡର ବି ଟିକେ ଲାଗୁଛି। ତ ଚାଲ।
ଯିବା।
ଦେଖମା ଟିକେ, ରୁହ ତ, ୱେଟ୍।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଅବିକା ମୋ ଗୋଡ଼ଟା ଟିକେ ଖଣ୍ଡିଆ ହେଇଛି। ଯେତେବେଳେ ଅଛି ନା ନାଇଁ?
ମୁଁ ଦେଖୁଛି, ଚେକ୍ କରୁଛି। ନା ନା, ଅଛି ଅଛି ଅଛି, ଥିବ, ଏଠି ଚେକ୍ କର।
ନାଇଁ, ଥାଉ, କିଛି ନାହିଁ, କିଛି କଥା ନାହିଁ।
ନାଇଁ, ନାଇଁ,
ଆରେ କିଛି କଥା ନାହିଁ ସାଙ୍ଗ, ଚାଲ ଯିବା, ଯିବା, ଯିବା।
ଅଛି, ଅଛି।
ନାଇଁ ନାଇଁ ନାଇଁ।
ଅଛି। ଅଛି, ନିଅ।
ଆରେ ସେଠିକି ବାହାରକୁ ଗଲେ।
ନିଅ। ନିଅ, ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଗୁଡ଼େ ମାନେ ସାଙ୍ଗଙ୍କର ଗୋଡ଼ ବି ମାନେ ଦେଖନ୍ତୁ କଟି ଯାଇଛି ପୁରା। ଦେଖ, ଏଇଟା ପ୍ଲାଷ୍ଟର।
ତ କିଛି କଟିନି, ସେଟା ପଥରରେ ଆସି ମାନେ ପଥରରେ ବାଜିକି ବାଜିକି ସେଟା ଏମିତି ହେଇଯାଇଛି।
ଲଗେଇ କିଛି ବି ଦେଖାଯାଉନି। ଏଇଟା ଗୋଟେ ଗୁମ୍ଫାରେ ଅଛୁ। ଦେଖନ୍ତୁ, ପୁରା ପଥର ପୁରା ଅଛି, ନହେଲେ ଆଉ କିଛି ନାହିଁ। ରାତି ବି ହେଇଗଲାଣି।
ତ ଫ୍ରେଣ୍ଡସ୍, ପ୍ଲାଷ୍ଟର ତ ୟା ଗୋଡ଼ରେ ଲାଗିଗଲା।
ଚାଲ।
ଘୋଡ଼ା ଗୋଡ଼ରେ ଯେମିତି ଲୁହା ଲାଗେ, ସେ ଯେମିତି 100 ସ୍ପିଡ଼ରୁ 90 ସ୍ପିଡ଼ କି ପଳେଇ ଆସେ, ମାନେ ସରି, 100 ସ୍ପିଡ଼ରୁ 190 ସ୍ପିଡ଼ ପଳେଇ ଆସେ।
ଯିବା ଚାଲ। ତ ଆହୁରି ଜାଗା ଥିଲା ତ।
ତ କ'ଣ କରିବା?
କ'ଣ କରିବା ଆଉ? ଚାଲ। ଓଏ। ଜୟ ଜଗନ୍ନାଥ। ଦେଖନ୍ତୁ ଫ୍ରେଣ୍ଡସ୍, ସାଙ୍ଗ ଏଠୁ ଯିବାଟା ତ ମୁସ୍କିଲ ପଡ଼ିଯିବ ଆମକୁ। ତ ଏଇ ସାଇଡ୍ ପଟୁ ଯାଇ ହେବ କି ନା? ତ ଏଇ ସାଇଡ୍ ପଟୁ ଯାଇ ହେବ? ହବ ହବ ହବ। ତ ଦେଖିକି ଚାଲ।
ପଥର ଛିଣ୍ଡିବ ସାଙ୍ଗ, ଏଇଭଳିଆ ଆସ, ହେଲା, ବୁଝିପାରୁନି।
ତ ଫ୍ରେଣ୍ଡସ୍, କେମିତି କେତେ ଜୋରରେ ବର୍ଷା ହେଉଛି। ତ ଏଇ ଗୁମ୍ଫାରେ ଯିବୁ ପୁଣି ତଳକୁ। ଜୟ ଜଗନ୍ନାଥ, ଜୟ ବାବା। ଦେଖନ୍ତୁ ପୁରା କେମିତି ପଥରରୁ କେମିତି ପାଣି ଝରୁଛି ଦେଖନ୍ତୁ। ଉଫ୍। ସାଙ୍ଗ, ଦେଖିକି ଆସ।
ଗଛ ଉପରେ ସାଙ୍ଗ ମଡ଼ା ଦବନି, ହେଲା?
ନା ନା ନା।
ଗଛ କରଡ଼ରେ ମଡ଼ା ଦବନି। ପଥର ପୁରା ପ୍ରବଳ ସେଣ୍ଡି, ମାନେ ଏଇ ଯୋଉ ଭେତରା ସବୁ।
ସ୍ଲିପ୍ ହବ ନା?
ହଁ, ପ୍ରବଳ ସ୍ଲିପ୍। ଆସ୍ତେ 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 ଧୀରେ।
ଜୁତା ଧରି ତମେ ରୁହ ନହେଲେ ତ।
ଚପଲ ଧରିଛି ମୁଁ, କିଛି କଥା ନାହିଁ।
ଏଇ ଭାଇ।
ଧୀରେ ଧୀରେ ସାଙ୍ଗ, ଦେଖିପାରୁଥିବେ।
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୁରା ପାଣି ଝରୁଛି। ସାଙ୍ଗ, ଆସିବାଟା ପୁରା ବହୁତ ମୁସ୍କିଲ ହେଇଯାଉଛି, କାହିଁକି ସ୍ଲିପ୍ ହେଉଛି ନା।
ପଟା ସାଙ୍ଗ ପାଟିରେ ଧରି ପକାର। ପଟା।
ଗରିଲା ପଟା।
ହଁ, ଗୋଟେ ପଟା ପାଟିରେ ଧରି ପକା, ବାସ୍।
ହାତ ରଖିବା ପାଇଁ ସୁବିଧା ହେବ।
ମୁଁ କିଛି ବି କହିପାରୁନି, ଏତେ ଜୋରେ ବର୍ଷା ହେଉଛି। ସାଙ୍ଗ, ଦେଖିନା ଆସ। ୱେଟ୍, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଆସୁଛନ୍ତି ସାଙ୍ଗ ରାତି।
ଯେହେତୁ ବର୍ଷା ହେଉଛି ତ ଯିବାଟା ମୁସ୍କିଲ ହେଇଯାଉଛି।
ଦେଖନ୍ତୁ, ପାଣି ବି କେମିତି ଆସୁଛି ଦେଖ। ଦେଖନ୍ତୁ, ପୁରା ପାଣି ସ୍ଲିପ୍ ହେଉଛି, ତ ଗୋଡ଼ ବି ଦେଇ ହେଉନି, କାହିଁକିନା ଉପରୁ ଖସିବାକୁ ପଡ଼ୁଛି। ତ ଦେଖନ୍ତୁ, ଗୁମ୍ଫାଟା ପୁରା ଏମିତି ଟାଇପ୍ର ହେଇଛି। ତ ଏପଟେ ଦେଖନ୍ତୁ, ସାଙ୍ଗ ପୁରା ଆସୁଛନ୍ତି। ଭୟାନକ ଜାଗା ଆକ୍ଚୁଆଲି, ଏଇଥିପାଇଁ ଭୟାନକ ଲାଗୁଛି।
ପ୍ଲାଷ୍ଟର ଛାଡ଼ିଗଲା, କାମ ନାହିଁ ପ୍ଲାଷ୍ଟର।
କ'ଣ ଛାଡ଼ିଗଲା? ନୂଆଟା କିଣିବା ଆଉ।
ନା, କିଛି ନାହିଁ।
ଏଇଟା ପୁଣି ଗୋଟେ ଗୁମ୍ଫା ଅଛି।
ଏଇଟା ପୁରା ପଥରଟା ପୁରା।
ପୁରା ଡ୍ରେସ୍ ପୁରା ଉଦା, ତ ସାଇଡ଼୍ ପୁରା ବି ଭିଜିଗଲାଣି। ଲାଇଟ୍ ଦେଖନ୍ତୁ, ବକ୍ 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 ଅଟୋମେଟିକ୍ ସେ ଫଙ୍କସନ୍ କରୁଛି। ଆଉ କିଛି ବି ଦେଖାଯାଉନି, ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି ସାଙ୍ଗ।
ଯିବା ନାଇଁ?
ପୁରା ବହୁତ ଜୋରରେ ବର୍ଷା ହେଉଛି, ତ ଆମେ ପୁରା ଟୋଟାଲି ପୁରା ଭିଜିଗଲୁ। ଡ୍ରେସ୍ ପଟା ବି ସବୁ ପୁରା ଭିଜିଗଲା, ଦେଖିପାରୁଥିବେ। ଆଉ ଆମେ ଏଇଟା ହେଉଛି ସେଇ ଜଗନ୍ନାଥଙ୍କର ରଥ। ତ ସେଇ ରଥରେ ଆକ୍ଚୁଆଲି ରହିଛୁ, ତଥାପି ଉପରୁ ପାଣି ଖସୁଛି, ତ ସାଇଡ଼୍ ପଟୁ ଖସୁଛି। ଆଉ ଏଇଠି ଆକ୍ଚୁଆଲି ଘର ଘୁରି ସେମିତି କିଛି ନାହିଁ, ତ ଯାହା ଏଠିକି ମାନେ ରହିବା ପାଇଁ ବି ସେମିତି କିଛି ବ୍ୟବସ୍ଥା ବି ନାହିଁ। ତ ଆମେ ଦୁଇ ସାଙ୍ଗ ଏଇଠି ରହିଛୁ। ଆଉ ଶୀତ ବି କରୁଛି ଏତେ। ଆକ୍ଚୁଆଲି ଆମେ ଯେତିକି ବର୍ଷା ଖୋଜୁଥିଲୁ, ତାଠୁ ଅଧିକ ଆକ୍ଚୁଆଲି ବର୍ଷା ହେଇଗଲା ଓ ଶୀତ କରୁଛି ଆକ୍ଚୁଆଲି। ସତ ପୁରା ଭିଜିଗଲୁ ଦେଖନ୍ତୁ।
ତ ଫ୍ରେଣ୍ଡ, ବର୍ଷା ମାନେ ଇନ୍ଦ୍ର ଦେବତା ଆମ ଉପରେ କୃପା କରିବେ ନା ନାହିଁ, ସେଇଟା ତ ଆମେ କହିପାରୁନୁ। ଯଦି ଆଉ 5 ମିନିଟ୍ କି 10 ମିନିଟ୍ ଖଣ୍ଡେ ୱେଟ୍ କରିବୁ, ଯଦି ଇନ୍ଦ୍ର ଦେବତା କୃପା କଲେ କଲେ, ତ ନହେଲେ ଜଗନ୍ନାଥଙ୍କ ଭରସାରେ ଆମେ ପଳେଇବୁ ଘରକୁ ପୁଣି।
ବହୁତ ଜୋରରେ କାରଣ ବର୍ଷା ହେଉଛି।
ପାଣି ଏତେ ପଡ଼ୁଛି।
ଏଠି ବି ପାଣି ପଡ଼ୁଛି।
ଏଇଠି ପାଣି ପଡ଼ୁନି।
ହଁ, ଏଟା ରୁହ।
ଏଇ ଜାଗାରେ ପାଣିଟା ପଡ଼ୁନି ହେଲା, ତଥାପି ଟିକେ ଧୀରେ ଧୀରେ ପଡ଼ିବ।
ହେ ପ୍ରଭୁ ଜଗନ୍ନାଥ।
ହେ ପ୍ରଭୁ ଜଗନ୍ନାଥ, ହେ ଭୋଳେନାଥ,
କ'ଣ?
ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଶ୍ରୀକୃଷ୍ଣ, ହେ ମା ଲକ୍ଷ୍ମୀ। ତ ଆମେ ଆସିଥିଲୁ ପାହାଡ଼ ବୁଲିବା ପାଇଁ, ଆପଣଙ୍କୁ ଦେଖିବା ପାଇଁ। ସରି, ମଝିରେ ମାନେ ଡିଷ୍ଟର୍ବ କଲେ ଦର୍ଶକ ବନ୍ଧୁ, ଦେଖିପାରୁଥିବେ। ତ ଆପଣ ଭାବୁଥିବେ ମୁଁ ଗୋଟେ ପାଗଳ ହେଲା, ଦି ଦିଟା ବ୍ଲୁଟୁଥ୍ ଲଗେଇ କାହିଁ? କାରଣ ସିକୁନଙ୍କର ଗୋଟେ ବ୍ଲୁଟୁଥ୍ ଆଉ ମୋର ଗୋଟେ ବ୍ଲୁଟୁଥ୍, ତ ମୁଁ ସେଟା ପିନ୍ଧିଛି। ତାଙ୍କର ବ୍ଲୁଟୁଥ୍ ସେ ମୋତେ ଦେଇଦେଲେ ବର୍ଷା, କାରଣ ବର୍ଷା ହେଉଛି ନା, ସେଥିପାଇଁ ସେ ମୋତେ ଦେଇଦେଇଛନ୍ତି। ତ ଦେଖିପାରୁଥିବେ।
ଡ୍ରେସ୍ରୁ କେତେ ପୁରା ପାଣି
ତ ଇଏ ହେଲେ ଆମର ଜଗବନ୍ଧୁ, ଯିଏକି ବକ୍ସି ଜଗବନ୍ଧୁ। ଦେଶ ପାଇଁ କିଛି ବାଳ କରିନାହାନ୍ତି, ଖାଲି ଗୋଟେ ଏଇଭଳିଆ ଶସ୍ତାରେ ଗୋଟେ ଚାଲିଛନ୍ତି, ଶସ୍ତା ଚଲେଇଛନ୍ତି। ଆଉ କିସ କରିବା?
ଯାହା ହଉ, ତଳୁ ଆକ୍ଚୁଆଲି ଆମେ ଉତରୁ ମାନେ ଉତୁରିକି ପଳେଇ ଆସିଲୁ, କାହିଁକିନା ଏ ଜାଗାଟା ପୁରା ଜଙ୍ଗଲିଆ ଜାଗାଟା, ପୁରା ପାହାଡ଼ ଟାଇପ୍ର। ତ ଏଠି ଆକ୍ଚୁଆଲି କୌଣସି ଟୁରିଷ୍ଟ ବି ବର୍ତ୍ତମାନ ନାହିଁ, କେହି ନାହାନ୍ତି ତ କହିବାକୁ ଗଲେ।
ତୋ ବାହୁଡ଼ାରେ କାଳିଆରେ ନେ ବାହୁଡ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ, ରଥ ଦେ ଗଡ଼େଇ, ଚକ ଦେ ଚଢ଼େଇ। ସାଙ୍ଗମାନେ, ମୁଁ ତ ଗୀତଟା ଏଭଳିଆ ଗାଇଦେଲି। ଆମେ ରଥ ଚକା ତଳେ ଅବିକା ଠିଆ ହେଇଛୁ, ଯାହାକି ଜଗା ଅବିକା ଗୋଡ଼େଇନି, ତା ବାହୁଡ଼ାରେ ସେ ପୁଣି ଗୋଡ଼େଇବ ରଥକୁ। ତ ଦେଖିବା, ଯଦି ହେଇପାରେ ଜଗା ରଥ ତଳେ ଚାପି ହେଇକି ଆମେ ଦି ଜଣ ବି ଜୀବନ ହାରିଦେବୁ। ଆମର କିଛି ଲୋଭ ନାହିଁ ଜୀବନକୁ। ତ ଦେଖିପାରୁଥିବେ। ଆଉ ନାଇଁ, ମୋ ସାଙ୍ଗର ଲୋଭ ଅଛି, ମୋ ସାଙ୍ଗର ଲୋଭ ଅଛି, କିନ୍ତୁ ଜୀବନକୁ କରନ୍ତୁ। ମୋତେ ଟିକେ ନିଶା ହେଇଗଲାଣି, ସବସ୍କ୍ରାଇବ୍ ବାଧ୍ୟ କର ହେଲା। ତମେ ଚିପିକିନା କର, ଦବେଇକିନା କର, ବିଧା ଖୁନ୍ଦା ମାରିକିରି କର, କିନ୍ତୁ ମୋ ସାଙ୍ଗକୁ ସବସ୍କ୍ରାଇବ୍ କର, ଆଉ ନହେଲେ ମୋଠୁ ଖରାପ କେହି ହେବେନି। ତ ସାଙ୍ଗମାନେ, ସରି, ମୁଁ ସେମିତି କହିଦେଲି ଖାଲି। ମୋ ସାଙ୍ଗକୁ ମୋଷ୍ଟଲି ମୋଷ୍ଟ ସବସ୍କ୍ରାଇବ୍ ତ କରନ୍ତୁ, କାରଣ ମୋ ସାଙ୍ଗ ତ ମେହନତ ଆପଣମାନଙ୍କ ପାଇଁ କରୁଛନ୍ତି। ତ ଆପଣ କେମିତି ଟିକେ ଟାଇମ୍ ସ୍ପେଣ୍ଡ କରିପାରିବେ ୟୁଟ୍ୟୁବରେ, ତ କିଛି ଭଲ ଜିନିଷ ଦେଖିବା ପାଇଁ, ସେଇଥିପାଇଁ ସାଙ୍ଗ ମୋର
ମୁଁ ବି ଟ୍ରାଏ କରୁଛି ହେଲା। ମୁଁ ତ ଫାଷ୍ଟକୁ ଦେଖିପାରୁଥିବେ ତାଙ୍କର କମେଡ଼ି ମାନେ କଥା।
ତ if you don't mind, ତାଙ୍କର କଥାକୁ ମାନେ ସିରିୟସଲି କେହି ନେବେନି, ମଜାକରେ ନେବେ।
ବାସ୍।
ତ ସାଙ୍ଗ ଆମର ପୁରା ବହୁତ ପୁରା ମଜାଳିଆ, ବହୁତ ଏଣ୍ଟରଟେନମେଣ୍ଟ କହିଲେ ବି। ଗୋଟେ କଥା କହିବା ପାଇଁ ଚାହୁଁଛି ଫ୍ରେଣ୍ଡ, ତ ଆପଣ ଦେଖୁଥିବେ ମୋର ପ୍ରତ୍ୟେକ ଭିଡ଼ିଓରେ, ତ ଏଇ ଭିଡ଼ିଓରେ ମୁଁ ଅଲଗା ଆକ୍ଚୁଆଲି ମୋର ରହୁଛି, କାହିଁକିନା ମୋତେ ଆକ୍ଚୁଆଲି ସପୋର୍ଟ, ବହୁତ ସପୋର୍ଟ କରୁଛନ୍ତି ମୋ ସାଙ୍ଗ। ଏତେ ସପୋର୍ଟ କରୁଛନ୍ତି ସତରେ, ଏମିତି ବି ମାନେ କେହି ବି କରିନଥିବେ।
ଜଗା ବି ତମକୁ ସପୋର୍ଟ କରୁନଥିବ ଏତିକି, ମୁଁ ଯେତିକି ସପୋର୍ଟ କରୁଛି। ହଁ।
ସତ। ତ ଆମେ ଯାଉଛୁ ଏବେ, ଟାଇମ୍ ବି ବହୁତ ହେଇଗଲାଣି।
ତ
ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ପୁରା ଜୀବଜନ୍ତୁ କେମିତି ମାନେ ବୁଲୁଛନ୍ତି। ତ କେଡ଼େ ବଡ଼ ମାନେ ଇଏ କ'ଣ କହନ୍ତି ସାଙ୍ଗ? ବିଛା।
ଖଜୁରିଆ ବିଛା।
ଖଜୁରୀ ବିଛା। ତ ଇଏ ବହୁତ ବିଷାକ୍ତ, ଇଏ ବି ବିଷ ମାନେ ହନ୍ତା କରେ। ତ ଏମିତି ସବୁ ଜୀବଜନ୍ତୁ ବୁଲୁଛନ୍ତି। ତ ଆସିଲା ବେଳକୁ ମାନେ ଦେଖିକି ଚାହିଁନା ଆସିବେ। ଆକ୍ଚୁଆଲି ଦିନ ବେଳା କିଛି ନାହିଁ, ଏବେ ରାତି ଟାଇମ୍ ହେଇଛି, କାରଣ ଥଣ୍ଡା ବି ପାଗ ହେଇଛି ନା, ତ ସେଥିପାଇଁ ଏସବୁ ମାନେ ବିସ୍ତ୍ର ଜନ୍ତୁ ଗୁଡ଼ାକ ବାହାରି ପଡ଼ୁଛନ୍ତି। ତ ଚାଲ ଚାଲ ଯିବା। ଦେଖନ୍ତୁ, ଇଏ ଆମେ ଆକ୍ଚୁଆଲି ଯେଉଁଠି ଥିଲୁ ତ ସେଇ। ଫାଇନାଲି ଆମେ ମାଉସୀ ଗୁଡ଼ିରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ବହୁତ ମାଉସୀ ଗୁଡ଼ି ଇଏ। ତ ପୁରା ପୁରା ଟୋଟାଲି ପୁରା ବତୁରି ଯାଇଛୁ। ଦେହ ପୁରା, ଦେହର ଅବସ୍ଥା କହିଲେ ନ ସରେ। ପୁରା ବର୍ଷା, ଏଠି ବି ପୁରା ବର୍ଷା ହେଉଛି। ତଥାପି ଲାଇନ୍ କଟି ଯାଇଛି ଯେ ଜେନେରେଟରରେ ପୁରା ସବୁ ଜଳୁଛି ଲାଇଟ୍ ଗୁଡ଼ା। ବୌଦ୍ଧରେ ବି ଲାଇନ୍ ନାହିଁ ନା ସାଙ୍ଗ? ବୌଦ୍ଧରେ ବି ଲାଇନ୍ ନାହିଁ। ତ ଏଠି ଖାଲି ଜେନେରେଟରରେ ଚାଲୁଛି। ଆଉ ଜଗାକୁ ଦର୍ଶନ କରିବା ପାଇଁ ପଳେଇ ଆସିଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରା ବତୁରି ଯାଇଛୁ ଆଉ। ବହୁତ ବି ବର୍ଷା ହେଇଛି ଏ ସାଇଡ଼୍ ବି ସେମ୍ ଟୁ ସେମ୍। କ'ଣ ଯାଇ ହବ? ଯାଇ ହବ? ଓ ମାଇ ଗଡ୍, ଚାଲ। ଦେଖନ୍ତୁ ଫ୍ରେଣ୍ଡସ୍, ଆଶା କରିକି ଫ୍ରେଣ୍ଡ ଭିଡ଼ିଓଟା ଭଲ ଲାଗୁଛି। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.